ରାଇରଙ୍ଗପୁର ଉପଖଣ୍ଡ ଦେଇ ଅତିକ୍ରମ କରୁଥିବା 220 ନମ୍ବର ଜାତୀୟ ରାଜପଥ ଉପରେ ବାରମ୍ବାର ମର୍ମନ୍ତୁଦ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି ରାଇରଙ୍ଗପୁର ଉପଜିଲ୍ଲାପାଳ ଓ ରାଇରଙ୍ଗପୁର ଏସଡିପିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 2 ଦିନ ପୂର୍ବରୁ ତିରିଂ ଥାନା ଅନ୍ତର୍ଗତ ବଡ଼ ଡାଳିମା ଏବଂ ବହଳଦା ଥାନା ଅନ୍ତର୍ଗତ ବାଗଡେଗାଠାରେ ଘଟିଯାଇଥିବା ମର୍ମନ୍ତୁଦ ଦୁର୍ଘଟଣାରେ ଚାରି ଜଣଙ୍କ ଜୀବନ ଚାଲିଯାଇଥିବା ପରି ଦୁଃଖଦ ଘଟଣା ଘଟିଯାଇଛି। ଏପରି ଘଟଣାର ପୁନରାବୃତ୍ତି ଯେପରି ନ ଘଟୁ, ସେଥିନେଇ ପ୍ରଶାସନ ପକ୍ଷରୁ ରାଇରଙ୍ଗପୁର ସହର ପ୍ରବେଶ ପଥରେ ଚେକପୋଷ୍ଟଗୁଡ଼ିକରେ ମଦୁଆ ଭାରିଯାନ ଚାଳକଙ୍କ ଆଲକୋହଲ ଟେଷ୍ଟ କରାଯିବା ଏବଂ ଦ୍ରୁତ ଗତିରେ ଅଙ୍କୁଶ ଲଗାଯିବା ନେଇ ପରିବହନ ବିଭାଗ ପକ୍ଷରୁ କ୍ୟାମେରା ଲଗାଯିବା ବ୍ୟବସ୍ଥା କରାଯିବା ସହିତ ସକାଳ 10 ଘଟିକା ଠାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଲଗାଯିବା ପରି ବିଭିନ୍ନ ଦଫାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ର ପ୍ରଦାନ ବେଳେ ତିରିଂ ବ୍ଲକ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପରେଶ ମୁଣ୍ଡା, ରାଇରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ, ବିଶ୍ୱନାଥ ସୋରେନ, ଲାଲମୋହନ ବାରିକ, ଫାଗୁନରାମ ମାଣ୍ଡ୍ରି ଏବଂ ନାୟକା ହେମ୍ବ୍ରମଙ୍କ ସହିତ ସାମାଜିକ କର୍ମୀମାନେ ଉପସ୍ଥିତ ରହିଥିଲେ।
ଯେ ବାରମ୍ବାର ରାଇରଙ୍ଗପୁରରୁ ତିରିଂ ଯେଉଁ ଆମର ଜାତୀୟ ରାଜପଥ, 220 ନଂ ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକ, ବହୁତ ଜୀବନହାନି ହେଉଛି। ଏହା ରେଗୁଲାର ଚାଲିଛି। ଆମେ ତାକୁ ବହୁତ ଚେଷ୍ଟା କରୁଛୁ, ବାରମ୍ବାର ଦାବି କରୁଛୁ ଯେ କ'ଣ ଗୋଟେ ତାର ପ୍ରତିକାର କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ତାହା ନିଶ୍ଚୟ ଦୁଃଖଦ କଥା। ଓ ଆମେ ଆଶା କରୁଛୁ, ଆଜି ଆମେ ସବ୍ କଲେକ୍ଟରଙ୍କ ପାଖକୁ ଆଉ ଏସ୍ଡିପିଓଙ୍କ ପାଖକୁ ଆସି ମେମୋରାଣ୍ଡମ୍ ଦେଇଛୁ, ଆମ ଦାବି ଜଣାଇଛୁ ଯେ କ'ଣ ଗୋଟେ ପ୍ରତିକାର ତାକୁ କରାଯାଉ। ଯେମିତିକି ଆପଣ କହିଲେ, ସ୍ପିଡ଼ କଣ୍ଟ୍ରୋଲ ମେସିନ୍ ଗୋଟେ ଲାଗୁ, ତା ସହିତ ଯେଉଁ ଆଲକୋହଲ ଚେକିଂ ତାହା ହେବାଟା ବହୁତ ଜରୁରୀ ଅଛି। କାହିଁକିନା ଆପଣ ଦେଖନ୍ତୁ, କେଉଁଝରରୁ ଜାମଶେଦପୁରକୁ ବାରମ୍ବାର ଏଠି ଡେଲି 400 500 ଟ୍ରକ୍ ଯାଉଛି ଓ ଡ୍ରାଇଭରମାନେ ହୁଏତ ବୋଧେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି। ତେଣୁ ବହୁତ ଜୀବନହାନି ହେଉଛି ଓ ଆକ୍ସିଡେଣ୍ଟର ଚାନ୍ସ ବହୁତ ବେଶୀ ରହୁଛି। ତେଣୁ କିଛି ନା କିଛି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କିଛି ନା କିଛି ପ୍ରତିକାର ତା ପ୍ରତି ନିଶ୍ଚିତ ଭାବରେ କରନ୍ତୁ, ଯାହାକି ମତଲବ ଆମ ରାଇରଙ୍ଗପୁର ପାଇଁ ଗୋଟେ ଭଲ ଖବର ହେବ। ତେଣୁ ଆମେ ଆଶା କରୁଛୁ ସରକାର ଆମ କଥା ଶୁଣିବେ, ଆମ ଦାବିକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ବାମନଘାଟି ସବ୍ ଡିଭିଜନ ଅନ୍ତର୍ଗତ ବିଭିନ୍ନ ବ୍ଲକର PRI members ଏବଂ ଅଧିବାସୀ ଆମେ ଆଜି ମିଳିତ ଭାବରେ ଆଜି ସବ୍ କଲେକ୍ଟରଙ୍କ ଅଫିସରେ ଏଇ ଯେଉଁ NH 220 ରାଇରଙ୍ଗପୁରରୁ ତିରିଂ ଭିତରେ ଯେଉଁ ବାରମ୍ବାର ସିରିଜ୍ ଦୁର୍ଘଟଣା ଯେଉଁ ହେଉଛି, ତେଣୁ ତାକୁ ରୋକିବା ପାଇଁ ଆମେ ଦୃଢ଼ ଭାବରେ ଆମେ ଆଜି ଦାବି ଉପସ୍ଥାପନ କଲୁ ବାମନଘାଟି ଉପଜିଲ୍ଲାପାଳଙ୍କ ପାଖରେ ଏବଂ ଏବେ ଏସ୍ଡିପିଓଙ୍କ ପାଖରେ ମଧ୍ୟ ସମାନ ଦାବି ଆମେ ଉପସ୍ଥାପନ କଲୁ। ବାରମ୍ବାର ଏଇ ଯେଉଁ ଦୁର୍ଘଟଣା କେମିତି ରୋକାଯାଇପାରିବ, କିଛି ଆମେ ସୁଝାବ ମଧ୍ୟ ଆମେ ଦେଇଛୁ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ତାକୁ ଧ୍ୟାନ ଦେବେ ଏବଂ ଏଇ ଯେଉଁ ଅମୂଲ୍ୟ ଜୀବନ ହାନି ହେଉଛି, ତାକୁ ରୋକିବା ପାଇଁ ନିଶ୍ଚିତ ଭାବେ ଯତ୍ନବାନ ହେବେ।
ସବ୍ କଲେକ୍ଟର ଏବଂ ଆମର SDPO ପାଖକୁ ଯେ ଏ ଯେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଆମର ଯେଉଁ ତିରିଙ୍ଗରୁ ଆମର ରାଇରଙ୍ଗପୁର ଯେଉଁ 220 ନମ୍ବର ଜାତୀୟ ରାଜପଥ ଯେଉଁଟାରେ, ତ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ। ସେଠି ଆମେ ସମସ୍ତେ ମିଶିକି ଯେହେତୁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେହେତୁ ସେଠି ଆଲକୋହଲ ଚେକିଂ ଗୋଟେ କରାଯାଉ ଏବଂ ଯେଉଁ ଜାତୀୟ ରାଜପଥ ପାଖରେ କିଛି ଛକରେ ଆମର ସ୍ପିଡ଼ କଣ୍ଟ୍ରୋଲ ପାଇଁ ଗୋଟେ କ୍ୟାମେରା ଲଗାଯାଉ ଏବଂ ଆମର ଯେଉଁ ସ୍କୁଲ ଟାଇମ୍ରେ ଗାଡ଼ି ଗୁଡ଼ା ନୋ ଟ୍ରାକିଂ ଲଗାଯାଉ, ଏଇଟା ପାଇଁ ଆମେ ମେମୋରାଣ୍ଡମ୍ ଦେଇଥିଲୁ।
ବାମନଘାଟି ଅଞ୍ଚଳର ସାତଟି ବ୍ଲକର ସମସ୍ତେ ମିଶିକି ଏ ଯେଉଁ 220 ଜାତୀୟ ରାଜପଥରେ ଯେଉଁ ସମସ୍ୟା ହେଉଛି, ଆକ୍ସିଡେଣ୍ଟ ହେଉଛି, ତାର ପରିପ୍ରେକ୍ଷୀରେ ଆମର ସବ୍ କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦିଆଗଲା। ତା ସହିତ SDPO ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଗଲା। ଆଗାମୀ ଦିନରେ ଯେମିତି ଏଇଟା ଶାନ୍ତି ଶୃଙ୍ଖଳା ସହିତ ରାସ୍ତାରେ ଯିବା ଆସିବାର ଯେଉଁ ବ୍ୟାଘାତ ହେଉଛି, ସେ ବ୍ୟାଘାତ କେମିତି କଣ୍ଟ୍ରୋଲ କରାଯାଉ, ସେଇ ପରିପ୍ରେକ୍ଷୀରେ ଆଜିର ଉପସ୍ଥାପନା ଥିଲା, ଦାବିପତ୍ର ଥିଲା।
ରାଇରଙ୍ଗପୁର ବିଷୟରୁ ଅନବର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।